ପୁଣି ଟ୍ୱିଟରରେ ଜାମ୍ମୁ କାଶ୍ମୀରକୁ ନେଇ ଝଡ଼। ଏବେ ପାକିସ୍ତାନୀ ଗାୟକ ଆତିଫ ଅସଲମ ଜମ୍ମୁ କାଶ୍ମୀର ପ୍ରସଙ୍ଗକୁ ନେଇ ଟ୍ୱିଟ୍ କରି ଫସିଛନ୍ତି। ସେ ଟ୍ୱିଟ୍ କରିଥିବା କଥାକୁ ନେଇ ତାଙ୍କର ଫ୍ୟାନ୍ମାନେ ହିଁ ତାଙ୍କ କ୍ଲାସ୍ ନେଇଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ଟ୍ୱିଟ୍ କରିଥିଲେ ଆତିଫ। ଆତିଫ ଅସଲମ ତାଙ୍କ ଟ୍ୱିଟର ପେଜରେ ଲେଖିଥିଲେ କି, ମୁଁ ଆପଣମାନଙ୍କୁ ଗୋଟେ ବଡ଼ କଥା କହିବାକୁ ଯାଉଛି। ଖୁବ୍ ଶୀଘ୍ର ମୁଁ ମୋ ଜୀବନର ମହତ୍ତ୍ୱପୂର୍ଣ୍ଣ ଯାତ୍ରାରେ ଯିବି। ହେଲେ ହଜ୍ ଯିବା ପୂର୍ବରୁ ମୁଁ ମୋର ସମସ୍ତ ଫ୍ୟାନ୍ ଓ ବନ୍ଧୁମାନଙ୍କୁ କ୍ଷମା ମାଗୁଛି। କାହାର ଭାବନାକୁ କଷ୍ଟ ଦେବା ମୋର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ମୁଁ କାଶ୍ମୀରବାସୀଙ୍କ ବିରୋଧରେ ହେଉଥିବା ହିଂସା ଓ ଅତ୍ୟାଚାରକୁ ଘୋର ନିନ୍ଦା କରୁଛି। ଆଲ୍ଲା କାଶ୍ମୀର ସହ ସାରା ଭାରତରେ ରହୁଥିବା ଲୋକଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆତିଫ ଅସଲମଙ୍କର ବହୁତ ଫ୍ୟାନ୍ ଥିଲେ ମଧ୍ୟ ସେ ଟ୍ୱିଟ୍ କରିବା ପରେ ତାଙ୍କ ଫ୍ୟାନ୍ମାନେ ନିରାଶ ହୋଇଥିବା ଜଣାପଡ଼ିଛି। ସେପଟେ ସୋଶାଲ ମିଡିଆରେ ଆତିଫଙ୍କ ଟ୍ୱିଟର ଜବାବରେ ତାଙ୍କ ଫ୍ୟାନ୍ମାନେ କହିଛନ୍ତି କି, ଏଭଳି ଲାଗୁଛି ଯେମିତି ବଲିଉଡ ପାଇଁ ଆତିଫ ଶେଷ ଗୀତ ଗାଇଛନ୍ତି। ସେପଟେ କାଶ୍ମୀରକୁ ନେଇ ଗମ୍ଭୀର ଏବଂ ଆଫ୍ରିଦଙ୍କ ଟ୍ୱିଟର ଯୁଦ୍ଧ ମଧ୍ୟ ବେଶ ଚର୍ଚ୍ଚାରେ ରହିଥିଲା। ଗମ୍ଭୀର, ଆଫ୍ରିଦ ଏବଂ ଆତିଫଙ୍କ ପରେ ଏବେ ଦେଖିବାକୁ ବାକି ରହିଲା କାଶ୍ମୀରକୁ ନେଇ କାହାର ଆସିବ ପରବର୍ତ୍ତୀ tweet. Bureau report, DTV Odia.